ଦେଖନ୍ତୁ କି ନୀଳା ସବୁ ଭକ୍ତମାନଙ୍କର ସବୁ ନୀଳା ହେଉଛି। ମୁଁ ତ ପାଗଳ ବାଇଆ ଲୋକ, ମୁଁ କିଛି ଜାଣିନାହିଁ। ଦେଖ, ଠାକୁର ମୋ କଣ୍ଟରେ ପଶିଗଲାଙ୍କୁ ମୁଁ କିଛି ଆପଣଙ୍କୁ ବାଣୀ ଶୁଣାଉଛି। ଲୋକ ମୁଁ ଜାଣିନାହିଁ। ହେ ଠାକୁର, ମୁଁ ଜନ୍ମରୁ ମୂର୍ଖ, ମୋ ବୋପା ବି ପାଗଳ। ଆପଣ ଜାଣିଥିବେ, 84 ପୃଷ୍ଠାରେ ମୋ ନାଁ ଲେଖା ହେଇଛି। ଲେଖା ହେଇଛି, ଏ ବେଣୁଧର ଯା, ଅଢ଼ଙ୍ଗ ଗ୍ରାମରେ ଜନ୍ମ ହଉ ଯଶୋବନ୍ତ ପୀଠ ପ୍ରାଙ୍ଗଣରେ। ତୁ ପାଗଳ ଥିବୁ, ତୁ ବାଇଆ ଥିବୁ, ଲୋକମାନେ ଥଟା ପରିହାସ କରୁଥିବେ, ଟେକା ପଥର ମାରୁଥିବେ, ଭଙ୍ଗା ଘର ଥିବ ତୋର, ମୂଲିଆ ଥିବୁ, ତୋତେ ବେଖାତିରି କରୁଥିବେ। ଯା, କଳି ଶେଷ ବେଳେ ମୁଁ ତୋତେ ନିଶ୍ଚୟ ସାରଳା ମଣ୍ଡଳ ଦେଖାଦେବି। ଯା ବେଣୁଧର। ଜୟ ଜୟ ଜଗନ୍ନାଥ ରେ ଅଚ୍ୟୁତ, ପଦ୍ମବନ ନେମାଳେ ହୋଇବ ତ ସ୍ଥିତ। ଏମିତି ନୀଳା ଷୋଳ ମଣ୍ଡଳର ନାଗିଯିବ। ହେ ଜଗନ୍ନାଥ, ହେ ମା ଶାରଳା, ହେ ମା ମଙ୍ଗଳା, ସମତେ ଷୋଳ ମଣ୍ଡଳ ଦେବୀମାନେ ଆ ଜାଗ୍ରତ ହୁଅ। ହେ ମା ଜାଗୁଳେଇ, ତୁ ବି ଜାଗ୍ରତ ହ। ହେ ଜଗନ୍ନାଥ, ହେ ଅଚ୍ୟୁତ, ହେ ପଞ୍ଚସଖାମାନେ, ହେ କଳ୍କୀ ବେଶ, ଭକ୍ତମାନେ ଦେଖିବେ ବୋଲି ବହୁତ ଦୁଃଖରେ ଅଛନ୍ତି। ଭକ୍ତମାନଙ୍କୁ ବହୁତ କଷଣ। ସରକାର ତ କହୁଛି ମୁଁ ସବୁ ଦେଇଛି, ସମସ୍ତଙ୍କୁ ସାହାଯ୍ୟ କରୁଛି, କାହିଁ ଭକ୍ତମାନଙ୍କୁ ତ କିଛି ନାହିଁ। ଭକ୍ତମାନଙ୍କୁ କିଛି ସହଯୋଗ ତ ସରକାରଙ୍କର ନାହିଁ। ସରକାର କହୁଛି ମୁଁ ଏଇଠି କରିଦେଲି, ସେଠି କରିଦେଲି, ଅମକ କଲି, ସମକ ଦେଲି, ନା କିଛି ଦେଇନ। ତମେ କ'ଣ ଦେବ ଭକ୍ତମାନଙ୍କୁ? ମୋ ଭକ୍ତମାନଙ୍କୁ କେହି ଦେଇପାରିବେନି। ପ୍ରଭୁ ଲେଖିଛନ୍ତି, କହିଲେ ମୋ ଭକ୍ତମାନଙ୍କୁ କିଏ ଦେବରେ? ମୋ ଭକ୍ତମାନଙ୍କୁ ମୁଇଁ ଦେବି। ସେ କହିଛନ୍ତି କଳି ଶେଷ ବେଳକୁ ମୁକୁଳା ହେବ କୋଠ ଧନ ମୋର। ଏସବୁ କୋଠ ଧନ ଆସ୍ତେ ଆସ୍ତେ ମୁକୁଳା ହେଇଯାଉଛି। ଦେଖ ଜଗନ୍ନାଥ, ମୁଁ କିଛି ଜାଣିନାହିଁ, ଏ ଦୁନିଆ ବି ଜାଣିଛି। ଦେଖ, ଏଗୁଡ଼ାକ ସବୁ ହେଉଛି। ପ୍ରଭୁ, ମୁଁ କହୁନାହିଁ, ମୋ ପେଟରୁ କହୁନାହିଁ, ଯାହା ମୋତେ ବାଣୀ ଆଉଛି ମୁଁ କହୁଛି। ମୁଁ କିଛି ଜାଣିନାହିଁ, ମୁଁ ମୂର୍ଖ ଚାଣ୍ଡାଳଟା, ପାଗଳ ବାଇଆଟା, ମୁଁ ଗୋଟେ ଅଳିଆ କଚଡ଼ା। ଜଗନ୍ନାଥ, ଦେଖ, ଆପଣମାନେ ଦେଖିଥିବେ ମୋର ଚାରିଆଡ଼େ ଡିବି ଡିବି ବାଜୁଛି, ଚାରିଆଡ଼େ ଖାଲି ବେଣୁ ବାବା, ବେଣୁ ବାବା, ବେଣୁ ବାବା। ମୁଁ କହିଲି କିଛି ଜାଣିନି, ମୁଁ ପାଗଳ ବାଇଆ, କିଛି ଜାଣିନି। କ'ଣ କିରେ, କେଡ଼େ କେଡ଼େ ସାଧୁ ସନ୍ଥ ମୋ କତିରେ ଅଛନ୍ତି, ମୁଁ କ'ଣ ରେ? ମୁଁ କିଛି ନୁହେଁ। ହେ ଜଗନ୍ନାଥ, କାହିଁକି ମୋତେ ଏମିତି କଲବଲ କରିକି ଆପଣ ମୋତେ ପ୍ରଚାର କରୁଛନ୍ତି ଭକ୍ତକୁ? ଇଏ ପାଗଳ ଭକ୍ତ କ'ଣ ପ୍ରଚାର ହେଲେ ଆପଣଙ୍କର କ'ଣ ମିଳିବ? ନାଇଁ ରେ, ନୀଳାଞ୍ଚଳେ କାନ ଡେରି ଆପଣ ଶୁଣୁଛନ୍ତି। ହେ ବେଣୁଧର, ଟିକେ ତମ ବାଣୀ ଶୁଣେଇଲା କେତେ ସୁନ୍ଦର ଲାଗୁଛି। ହେ ପ୍ରଭୁ ଜଗନ୍ନାଥ, ତମେ ସ୍ୱୟଂ ଜଗନ୍ନାଥ ବେଶ ହେଇଯାଉଛ। ଆରେ ଜଗନ୍ନାଥ, ଏ ସାଦା ବ୍ରହ୍ମାଣ୍ଡକୁ ସୁଧାରିବା, ସତ୍ୟ ଧର୍ମକୁ ପ୍ରଚାର କରିବା, ଅନନ୍ତ ଯୁଗକୁ ପ୍ରଚାର କରିବା। ଏ ଅନନ୍ତ ଯୁଗ ନିଶ୍ଚୟ ଆସିବ, ସତ୍ୟ ପ୍ରଚାର ହେବ, ଏଇଟା ମୁଁ ଜାଣିଛି। ହେ ପ୍ରଭୁ ଜଗନ୍ନାଥ, ମୁଁ ତ ମୂର୍ଖ ପାଗଳ ବାଇଆ, ମୁଁ କିଛି ଜାଣିନାହିଁ। ମୁଁ ଭକ୍ତମାନଙ୍କୁ ଖାଲି ଖୋଜୁଛି, ଆସରେ ଭକ୍ତମାନେ ରୁଣ୍ଡ ହୋଇଯାଅ, ଏ କଳିର ଶେଷ ବେଳ ହେଇଗଲାଣି। ମୁଁ ତମକୁ ଧନ ଦୌଲତ କିଛି ମାଗୁନାହିଁ, ଆସରେ ସାଧୁ ସନ୍ଥ ସମସ୍ତେ ମେଳ ହେଇଯାଅ, ଏ ନୀଳା ଚାଲିବ। ସେ କ'ଣ କହିଲେ? କହିଲେ ଛତିଆ ବଟ ମୁଁ ଯିବି, ଭକ୍ତଙ୍କୁ ପାଳିବି ନିଶ୍ଚିନ୍ତ। ହେ ଜଗନ୍ନାଥ ବେଣୁଧର, ନିଶ୍ଚିନ୍ତ ମୁଁ ଯିବି। କଳି ଶେଷ ବେଳକୁ ଖଣ୍ଡ ପ୍ରଳୟ ହେଉଥିବ, ସେତିକି ବେଳେ ଋଷି ଆସୁଥିବ ମୋତେ ନେବା ପାଇଁ, ସେତେବେଳେ ମୋର ଭାଳନା ପଡ଼ିଥିବ। ହେ ଜଗନ୍ନାଥ, ମୁଁ କ'ଣ କରିବି? ତୁ ଯଦି ପଳେଇବୁ ମୋ ଓଡ଼ିଶା ଛାରଖାର ହେଇଯିବ ରେ ଜଗନ୍ନାଥ। ଯାଅ ନାହିଁ, ତୁମେ ଆମ ଓଡ଼ିଶା ଦେଶ ଛାଡ଼ି ଯାଅ ରେ। ହେ ଜଗନ୍ନାଥ, ସମସ୍ତିଙ୍କ ମୁଖରେ ହରି ହରି ଜଗନ୍ନାଥ ପଶିଯାଅ, ସମସ୍ତିଙ୍କ ମୂର୍ଖରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ତମେ ପ୍ରଭୁ ଚାରିଆଡ଼େ ପ୍ରଚାର କର। ହେ ଜଗନ୍ନାଥ, ମୁଁ ଏତିକି ଆପଣଙ୍କ ପାଦରେ କୋଟି କୋଟି ଶରଣ ମାଗୁଛି। ହେ ଜଗନ୍ନାଥ, ଏ ଓଡ଼ିଶା ସୁନାର ଦେଶ, ଆକୁ ଛାରଖାର କର ନାହିଁ। ଏ ରାକ୍ଷସମାନଙ୍କୁ ସଂହାର କର, ଏ ରାକ୍ଷସମାନେ ଯେଉଁ ଅକର୍ମ କରୁଛନ୍ତି ତାଙ୍କୁ ବିନାଶ କର। ମୁଁ ଏତିକି କହିବି। ହେ ପ୍ରଭୁ ଜଗନ୍ନାଥ, ମୁଁ ଏ ପଦ୍ମବନ ନେମାଳରେ ବସି କହୁଛି, ହେ ଠାକୁରେ, ଯଦି ପ୍ରକୃତରେ ତମେ ଶ୍ରୀ ଅଚ୍ୟୁତ ଅଛ, ସାରା ବ୍ରହ୍ମାଣ୍ଡରେ ତମେ ପ୍ରଚାର ହଉଛ, ଆଉ କେହି ହେଇପାରୁନାହାନ୍ତି। ଯଦି ତମେ ଅଚ୍ୟୁତ ପ୍ରକୃତରେ ପଦ୍ମବନରେ ଅଛ, କାନ ଡେଳୁଛ, ଏ ପାଗଳା କଥାକୁ ଶୁଣିକି ଚାରିଆଡ଼େ ତମର ଆଲୋକ କରିଦିଅ। ଜୟ ଜଗନ୍ନାଥ, କଳ୍କୀ ରାମ, ହରି ବୋଲ।